ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓରେ ଏଇ ଯେଉଁ ସୁନା କ୍ୟୁଟ୍ ସେ ଚୁପ୍ ହେଇ ପିଲାଟି ଶୋଇଥିବାର ଆପଣମାନେ ଦେଖୁନାହାନ୍ତି, ପ୍ରକୃତରେ ପିଲା ନୁହେଁ, ହୀରାଟିଏ। ମୁଁ ଏପରି ଆପଣମାନଙ୍କୁ କାହିଁକି କହୁଛି, ଆପଣ ଆଗକୁ ଜାଣିପାରିବେ। ଏଇ ଶୋଇଛି କ'ଣ, ଉଠି ବସିଲାଣି ପରା। ଦେଖୁନାହାନ୍ତି, ଭିଡ଼ିଓ ହେଇଥିବାର ଦେଖି କେମିତି ସମସ୍ତଙ୍କୁ ହାଏ ବୋଲି କହିଦେଉଛି।
ମତେ ଅନେଇଲୁ, ମତେ ଅନଉନୁ।
ମୁଁ କାହିଁକି ହୀରା ବୋଲି କହୁଥିଲି, ବର୍ତ୍ତମାନ ଆପଣମାନେ ଠିକ୍ ବୁଝିପାରୁଥିବେ। କିପରି ନିଜ କାମ ନିଜେ କରିଦେଉଛି ଦେଖୁନାହାନ୍ତି ଆପଣମାନେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟିଏ।
ନାଚ ନାଚ।
ଗୀତଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ଛୁଟିବାରଟିଏ ଥିଲା, ତେଣୁ ଝିଅଙ୍କ ଫରମାଇଶରେ ଜଳଖିଆରେ ଇଟିଲି ବରା ସାଙ୍ଗରେ ତରକାରୀ ଆସିଲା। ଜଳଖିଆ ଖାଇ ଚାଲିଗଲୁ ଲଞ୍ଚ ପ୍ରିପାରେସନରେ। ଯେହେତୁ ବାରଟିଏ ଅଛି, ତେଣୁ ଲଞ୍ଚରେ ଗୋଟେ ଟେଷ୍ଟି ଚିକେନ୍ ତରକାରୀ ପ୍ରସ୍ତୁତ କରାଗଲା। ମସଲାକୁ କଷାଯାଇ ଗୋଟେ ସୁନ୍ଦର ଚିକେନ୍ କଷାଟିଏ ହେଲା। ଆପଣମାନେ ଭାବୁଛନ୍ତି କି ମୁଁ ଏଠି ଚିକେନ୍ କଷା ଖାଉଛି ବୋଲି? ନାଇଁ ମ, ମୁଁ ବାସ୍ ଟିକେ ଚାଖୁଥିଲି ନା ଆଉ, ରାଗ କି ଲୁଣି କି କଷା ହୋଇଛି ବୋଲି। ଆଉ ସତରେ ଚିକେନ୍ କଷାଟି ବହୁତ ଟେଷ୍ଟି ହେଇଛି। ଏକଥା ମୁଁ ନୁହେଁ ମ, ମୋ ଝିଅ କହୁଛି ନା। ସନ୍ଧ୍ୟା ହେବାରୁ ଗେହ୍ଲୁ କେମିତି ପାଠ ପଢ଼ିବାକୁ ବସିଗଲା ଦେଖୁନାହାନ୍ତି।
ଆଙ୍ଗୁଠି ଦେଇ ପଢ।
ଯେହେତୁ ଦିନରେ ଚିକେନ୍ ଖିଆ ହେଇଥିଲା, ତେଣୁ ରାତିରେ ପେଟଟିକୁ ଟିକେ ହାଲକା କରିବା ପାଇଁ ଫାଳେ ସେଉ ଖାଇ ଶୋଇଲା।
ଗୁଆଭା। ଗୁଆଭା ମାନେ ପିଜୁଳି। ଆଙ୍ଗୁଠି ଦେଇ ପଢ। ଗ୍ରେପ୍ସ। ମ୍ୟାଙ୍ଗୋ।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।